ଶିମିଳିପାଳ ପାଇଁ ଭଲ ଖବର। ଗତ ବର୍ଷକ ମଧ୍ୟରେ ଶିମିଳିପାଳରେ ଜନ୍ମ ନେଇଛନ୍ତି ୧୬ଟି ବାଘ ଶାବକ। ଆଉ ପ୍ରଥମ ଥର ପାଇଁ କ୍ୟାମେରାରେ କଏଦ ହୋଇଛି ଏକା ସଙ୍ଗେ ଚାରି ଚାରିଟି ବାଘ। ମେଲାନିଷ୍ଟିକ ବାଘୁଣୀ ସହିତ ତିନି ଛୁଆର ଫଟୋକୁ ଶିମିଳିପାଳ କର୍ତ୍ତୃପକ୍ଷ ଏବେ ନିଜ ଏକ୍ସ ପୋଷ୍ଟରେ ବା ପେଜରେ ପୋଷ୍ଟ କରିଛନ୍ତି। ବାଘୁଣୀର ନାଁ T20 ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଫଟୋରୁ ବୁଝାପଡୁଛି ଯେ T20 ନିଜ ଛୁଆଙ୍କ ସହିତ ଖାଦ୍ୟ ଅନ୍ୱେଷଣରେ ବୁଲୁଛି ଆଉ ଶିକାର କିଭଳି କରାଯିବ ସେ ନେଇ ଶିଖାଉଛି। ସମସ୍ତେ ସୁସ୍ଥ ଆଉ ସବଳ ରହିଥିବା ବେଳେ ଶାବକମାନେ 11ରୁ 12 ମାସର ହେବେ ବୋଲି ଅନୁମାନ କରାଯାଉଛି। ଗତ 3 ଦିନ ତଳେ ଶିମିଳିପାଳରେ ମହାରାଷ୍ଟ୍ରର ବାଘୁଣୀ ଜିନ୍ନତ ଚାରି ଛୁଆ ଜନ୍ମ କରିଥିବାର ଫଟୋ ମଧ୍ୟ ଆସିଥିଲା। ସେପଟେ ଶିମିଳିପାଳରେ କର୍ମଚାରୀମାନେ ବାଘ ସୁରକ୍ଷା ପାଇଁ କଠିନ ଶ୍ରମ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି ଆରସିସିଏଫ୍ କହିଛନ୍ତି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଅଧିକ ସୂଚନା ପାଇଁ ବାରିପଦାର ଆମ ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଏ ବନ ବିଭାଗ ପାଇଁ କେତେ ବଡ଼ ସଫଳତା କୁହାଯାଇପାରେ ଏବଂ କଣ କଣ ସବୁ ପଦକ୍ଷେପ ବାଘ ସଂଖ୍ୟା ବୃଦ୍ଧି ପଛରେ ସହାୟକ ହେଲା ଏବଂ ସବୁଠୁ ବଡ଼ କଥା ଯେ ଯୋଉ ବାଘ ଶାବକ ଗୁଡ଼ିକ ରହିଛନ୍ତି ତାଙ୍କ ସୁରକ୍ଷା ପାଇଁ କଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଭାରି ସୁନ୍ଦର କଥା। ଶିମିଳିପାଳରେ ଯୋଉ ଗତ କିଛି ବର୍ଷ ଧରିକି ଶିମିଳିପାଳକୁ ଯୋଉ ସୁରକ୍ଷିତ ରଖିବା ପାଇଁ ଯୋଉ ବନ ବିଭାଗ କଠିନ ପରିଶ୍ରମ କରିଥିଲା, ଏସଟିପିଏଫ ନିୟୋଜିତ ହେଇଥିଲେ, ଏ ସବୁର ଫଳ ଆଜି ଏଇ ଯୋଉ ମାନେ ଏଇ ଯୋଉ ଆଜି ଫଟୋ ଆସିଛି ତାର ଏଇ ଫଳ। ଏଇ ଯୋଉ T20 ବାଘ ଆପଣ ଦେଖୁଛନ୍ତି, ଏ ବାଘୁଣୀ, ଇଏ ବାଘୁଣୀ ତାର ତିନୋଟି ଶାବକକୁ ଧରିକି ବୁଲୁଛି ଏବଂ ଯୋଉ ଫଟୋ ଆସିଛି ଏକା ସାଙ୍ଗରେ, ଏହା ବିରଳ ଫଟୋ। ଏକା ସାଙ୍ଗରେ ବାଘୁଣୀ ଆଉ ତାର ତିନି ଛୁଆ ବୁଲୁଥିବାର ଫଟୋ। ଏହା ଶିମିଳିପାଳ କର୍ତ୍ତୃପକ୍ଷ ଆସି କହିଛନ୍ତି କି ଏହା ବିରଳ। ତ ଏଇ ଯୋଉ ଫଟୋରେ ଦର୍ଶାଉଛି ମା ଯୋଉ ବାଘ ବାଘୁଣୀ ରହିଛି T20 black ମେଲାନିଷ୍ଟିକ ଟାଇଗର, ତା ସହିତ ଏଇ ଯୋଉ ତିନିଟି ଛୁଆ ରହିଛନ୍ତି, ଏମାନଙ୍କର ବୟସ ପାଖାପାଖି 1 ବର୍ଷ ହବ ବୋଲି କୁହାଯାଉଛି। ଆଉ ସବୁଠୁ ବଡ କଥା ହେଲା, ଏଇ ଯୋଉ ଛୁଆ ଗୁଡିକ ଏମାନେ ସମସ୍ତେ ହୃଷ୍ଟପୃଷ୍ଟ ରହିଛନ୍ତି। ତାଙ୍କର ଯାହା ଶରୀର ଯାହା ଫଟୋରୁ କହୁଛି, ଏମାନେ ସମସ୍ତେ ହୃଷ୍ଟପୃଷ୍ଟ ଏବଂ ନିର୍ଭୟରେ ବୁଲି ପାରୁଛନ୍ତି। ଯେହେତୁ ଶିମିଳିପାଳ ନିର୍ଭୟ ଅଞ୍ଚଳ ହେଇପାରିଛି, ବାଘ ବଂଶ ପାଇଁ, ବାଘ ପାଇଁ ଏକ ନିର୍ଭୟ ଆଶ୍ରୟସ୍ଥଳୀ ପାଲଟିଛି। ଏକା ସାଙ୍ଗରେ ମା ସହିତ ବୁଲୁଛନ୍ତି ଏ ଛୁଆମାନେ। ଆଉ ପ୍ରାୟ 2-3 ମାସ ପାଖାପାଖି ଏଇଭଳି ମା ସହିତ ବୁଲିବା ପରେ ଏମାନେ ନିଜ ନିଜ ଏରିଆ କରିକି ଏମାନେ ସବୁ ଅଲଗା ହେଇଯିବେ। ଏହା ହଉଛି ପ୍ରାକୃତିକ ପରିବେଶ ଏବଂ ପ୍ରାକୃତିକ ନିୟମ। ଏଇ ବନ୍ୟଜନ୍ତୁ ଏଇଭଳି ଅଲଗା ହେଇଯାନ୍ତି, ମାଠୁ ବିଛିଡ଼ି ଯିବେ, ଅଲଗା ହେଇଯିବେ। କିନ୍ତୁ ଯେହେତୁ ଏଗୁଡିକ ବର୍ଷକର ଛୁଆ ଏକା ସାଙ୍ଗରେ ରହୁଛନ୍ତି। ଏହା ପୂର୍ବରୁ ଆପଣ ଯାହା ଜାଣିଥିବେ, 3-4 ଦିନ ତଳେ ଯେଭଳି ଶିମିଳିପାଳରେ ଯୋଉ ଜିନ୍ନତକୁ ଅଣା ହେଇଥିଲା, ଯୋଉ ମହାରାଷ୍ଟ୍ର ବାଘୁଣୀ ଜିନ୍ନତ ଚାରିଟି ଛୁଆ ଦେଇଥିଲା ଏବଂ ଏଇଭଳି ଏଇ ବର୍ଷକ ମଧ୍ୟରେ ୧୬ଟି ବାଘ ଛୁଆ କ୍ୟାମେରାରେ କଏଦ ହେଇଛନ୍ତି, ଯୋଉଟା କି ବଡ କଥା ଶିମିଳିପାଳ ପାଇଁ ଯେ ବର୍ଷକ ମଧ୍ୟରେ ୧୬ଟି ବାଘ ଶାବକ ଜନ୍ମ ହେଇକି ସେମାନେ ବଢୁଛନ୍ତି ଶିମିଳିପାଳ ଭିତରେ। ଆଉ ଏମାନଙ୍କୁ ପୁରା ନଜର ରଖାହଉଛି। ଶିମିଳିପାଳ ତ ବିଭିନ୍ନ ସ୍ଥାନରେ କ୍ୟାମେରା ଟ୍ରାପିଂ ରହିଛି। ଶିମିଳିପାଳ ପ୍ରତ୍ୟେକ ଦିନ ଶିମିଳିପାଳ କର୍ମଚାରୀ ମାନେ ପାଦ ଚଲା ରାସ୍ତାରେ ଟ୍ରାକିଂ କରନ୍ତି ଏବଂ ପେଟ୍ରୋଲିଂ କରନ୍ତି। ତାହା ସହିତ ସୁରକ୍ଷା ପାଇଁ ଏସଟିପିଏଫ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ଯୋଉ ଶିମିଳିପାଳ ଗତ ଇତିହାସ, ଯୋଉ ଶିମିଳିପାଳରେ ବାରମ୍ବାର ଶିକାର, ହାତୀ ଶିକାର, ବାଘ ଶିକାର, ଚୋରା କାଠ ଚାଲାଣ ଏବଂ ଶିମିଳିପାଳକୁ ଯୋଉ ନିଆଁର ଭୟ ଥିଲା, ପ୍ରତ୍ୟେକ ବର୍ଷ ଶହ ଶହ ହେକ୍ଟର ହେକ୍ଟର ଜମି, ଜଙ୍ଗଲ ଜମି ନିଆଁ ଲାଗେ, ଏ ସବୁ ଭିତରେ ତାକୁ ପ୍ରୋଟେକ୍ସନ ଦେଇକି ବର୍ଷକ ଭିତରେ ୧୬ଟି ଛୁଆର ଫଟୋଗ୍ରାଫ ଆସିବା ଏକ ବଡ କଥା। ବାଘ ପ୍ରେମୀ, ବନ୍ୟଜନ୍ତୁ ପ୍ରେମୀ ଏବଂ ପରିବେଶବିତ ମାନଙ୍କ ପାଇଁ ଏହା ଏକ ଭଲ ଖବର ବୋଲି ଶିମିଳିପାଳ।
ଓକେ ମାଣିକଲାଲ, ଆପଣ ଯୋଡ଼ି ହେଇକି ଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସେ ଚିତ୍ର ମଧ୍ୟ ଆମେ ଦେଖୁଛୁ, କ୍ୟାମେରାରେ ହୋଇଥିବା ସେ ଭିଜୁଆଲକୁ ମଧ୍ୟ ଟିଭି ସ୍କ୍ରିନରେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଏବଂ ଭଲ ଖବର ଶିମିଳିପାଳ ପାଇଁ। ଏବଂ କଣ ପ୍ରତିକ୍ରିୟା ରଖୁଛନ୍ତି ବାରିପଦା ଆରସିସିଏ, ପ୍ରଥମେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆମର କ୍ୟାମେରା ଟ୍ରାପ୍ରେ ଆମେ ଇମେଜ ସଦାବେଳେ ନଉ। ଗୋଟେ ଜାଗାରେ T20 ଆଉ ତାର ତିନିଟା ଛୁଆ ବୁଲୁଥିଲା। ସେଥିରେ ଗୋଟେ ଫ୍ରେମ୍ରେ ସବୁ ଫ୍ୟାମିଲିଟା ଆସିଛି। ସେଟା ସାଧାରଣରେ ଆସେନି, ଟିକେ ଟିକେ ଦୂରରେ ବୁଲନ୍ତି, ଗୋଟେ ନା ଦିଟା ଆସନ୍ତି। ତ ଚାରିଟା ବାଘ ଗୋଟେ ଫ୍ରେମ୍ରେ ଆସିଲା ବୋଲି ମୁଁ ସେୟାର କରିଥିଲି। ଶିମିଳିପାଲ ଭିତରେ ଯୋଉ ଆମେ ଏ ବର୍ଷରେ ପାଖାପାଖି ଜିନତର ମିଶିକି ପାଖାପାଖି ୧୬ଟା ଛୁଆଟା ଆମେ ଦେଖିପାରିଲୁ ଜନ୍ମ ହବାଟା।
ଓକେ, ପ୍ରତିକ୍ରିୟା ଆପଣ ଆଶିଷ ମଧ୍ୟ ଶୁଣୁଥିଲେ। ଆମ ପ୍ରତିନିଧି ମାଣିକଲାଲ ମଧ୍ୟ ଆମକୁ କ୍ରମାଗତ ଭାବେ ବାବଦରେ ସୂଚନା ଦେଉଛନ୍ତି। ମାଣିକଲାଲ, ଆପଣ ଯେମିତି ଆଲୋଚନା କରୁଥିଲେ, କିନ୍ତୁ ତାର ଭିତରେ ଶିକାରୀଙ୍କର ପ୍ରାଦୁର୍ଭାବକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠୁଛି। ତେଣୁକରି ଶିକାରୀଙ୍କ ଉପରେ କେମିତି ନଜର ରଖାଯାଉଛି, ଆଉ ସବୁଠୁ ବଡ଼ କଥା ଯେ ଶିମିଳିପାଳକୁ ଏବେ ଏକ ଆଦର୍ଶ ଟାଇଗର ରିଜର୍ଭ ଭାବେ ଉଭା ହେଉଛି କି ଶିମିଳିପାଳ, ଏକଥା କୁହାଯାଇପାରେ କି?
ନିଶ୍ଚିତ। ଆଉଥରେ କହି ରଖିବାକୁ ଚାହିଁବି, ଏଇ ଯୋଉ ଫଟୋ ଇଏ ଅନେକ କଥା ବୟାନ କରୁଛି। ଶିମିଳିପାଳରେ ଏଇ ଯୋଉ ଫଟୋ, ମା ବାଘୁଣୀ ସହିତ ଯୋଉ ଛୁଆମାନେ ବୁଲୁଛନ୍ତି, ଇଏ ଶିମିଳି ମାନେ ମା ବାଘୁଣୀ ଛୁଆଙ୍କୁ ଗୋଟେ ତ ସୁରକ୍ଷିତ ରଖିଛି, ପାଖରେ ରଖିଛି, ତା ସହିତ ଛୁଆଙ୍କୁ ଜଙ୍ଗଲରେ କିଭଳି ଚାଲିବାକୁ ହବ, ଜଙ୍ଗଲରେ କିଭଳି ଶିକାର କରିବେ, ଛୁଆମାନେ ଆଗକୁ ନିଜେ ନିଜେ ଶିକାର କରିବେ। ବର୍ତ୍ତମାନ ତ ମା ତାକୁ ଖାଇବା ପାଇଁ ଦଉଛି, ଆଗକୁ ଛୁଆମାନେ ନିଜେ ନିଜେ ଶିକାର କରିବେ, ନିଜ ଏରିଆ ନିଜେ ଗଢିବେ, ତାର ମଧ୍ୟ ଶିକ୍ଷା ଦଉଛି। ଏ ଫଟୋ ବୟାନ କରୁଛି, ବିଭିନ୍ନ କଥା ବୟାନ କରୁଛି। ଆଉ ଆପଣ ଯୋଉ ପଚାରୁଥିଲେ, ଶିମିଳିପାଳକୁ ପୂର୍ବରୁ ମଧ୍ୟ NTCA, national tiger conservation ପୂର୍ବରୁ ମଧ୍ୟ ଶିମିଳିପାଳ ଏକ ସୁରକ୍ଷିତ ସ୍ଥାନ, ବାଘ ସଂରକ୍ଷଣ ପାଇଁ ସୁରକ୍ଷିତ ସ୍ଥାନ ବୋଲି ଘୋଷଣା କରିସାରିଛି। ଆଉ ଏହା ସହିତ ଶିମିଳିପାଳକୁ ଯାହା ଆଜି ଆଶିଷ କହୁଥିଲେ, ଯେଭଳି ଭାବେ ଶିମିଳିପାଳକୁ ସୁରକ୍ଷା ଦିଆଯାଉଛି, ପ୍ରତ୍ୟେକ ଦିନ ନିୟମ ରହିଛି, ଶିମିଳିପାଳ କର୍ମଚାରୀ ମାନେ ପେଟ୍ରୋଲିଂ କରିବେ, ଫୁଟ ଚାଲି ଚାଲି ପେଟ୍ରୋଲିଂ କରିବେ, ବିଭିନ୍ନ ପ୍ରକାର ଯୋଉ ନିୟମ ରହିଛି, ଏଭଳି ଯଦି ଆଗକୁ ଆହୁରି ବର୍ଷେ 2 ବର୍ଷ ଟାଇଟ୍ କରାଯିବ, ଶିକାରୀଙ୍କ ପ୍ରାଦୁର୍ଭାବରୁ ରକ୍ଷା କରିବା ପାଇଁ ଯଦି ଟାଇଟ୍ କରିଦିଆଯିବ, ତାହେଲେ ଶିମିଳିପାଳରେ ଆହୁରି ବାଘ ବଂଶ ବଢିବେ, ଯାହାକି 100।
ମାଣିକଲାଲ, ବିଶେଷ କରି ଯୋଉ କଳା ବାଘ ବା ମେଲାନିଷ୍ଟିକ ଟାଇଗର କଥା କୁହାଯାଉଛି, ଏମାନଙ୍କର ସୁରକ୍ଷା ପାଇଁ, ସଂରକ୍ଷଣ ପାଇଁ କିଛି ଅଲଗା ବ୍ୟବସ୍ଥା ବା ସ୍ୱତନ୍ତ୍ର ଯୋଜନା ରହିଛି କି ଶିମିଳିପାଳରେ?
ଦେଖନ୍ତୁ, ମେଲାନିଷ୍ଟିକ ଟାଇଗର ଏବଂ ଯୋଉ ଆମର ଯୋଉ ପୂର୍ବରୁ ଯୋଉ ବାଘ, ଯୋଉ ନର୍ମାଲ ବାଘ, ଏମାନଙ୍କ ପାଇଁ ସେ ଗୋଟାଏ ସୁରକ୍ଷାର ନିୟମ ଏବଂ ସମସ୍ତଙ୍କ ଉପରେ ଶିମିଳିପାଳ କର୍ତ୍ତୃପକ୍ଷ ନଜର ରଖୁଛନ୍ତି ଏବଂ ସମସ୍ତଙ୍କ ଉପରେ ଗତିବିଧିକୁ ନଜର ରଖାହଉଛି।
ଓକେ, ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯାହା ମଧ୍ୟ ପୋଷ୍ଟ କରାଯାଇଛି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏବଂ ଶିମିଳିପାଳ ପାଇଁ ପୁଣି ଭଲ ଖବର ବୋଲି କୁହାଯାଉଛି। ଧନ୍ୟବାଦ ମାଣିକଲାଲ, ଆପଣଙ୍କର ତମାମ ସୂଚନା ପାଇଁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.